ଦାଦନ୍ ଶ୍ରମିକ୍ ହାଇଦ୍ରାବାଦ୍ ଚାଲାଣ ମାମଲା ରେ ପୋଲିସ ଆର୍ ରାଜନେତାଙ୍କର ସଂପୃକ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ରେଲୱେ ଷ୍ଟେସନ ଲାଇନରେ ଛୋଟ ଛୋଟ ଛୁଆମାନଙ୍କର ସାଙ୍ଗେ ଦାଦନ ଶ୍ରମିକମାନଙ୍କୁ ହାଇଦ୍ରାବାଦକେ ବେଆଇନ ଭାବେ ଚାଲାଣ କରାଯାଉଥିବାର ବେଲକେ ଟିଟିଲାଗଡ ପୋଲିସ ଉଦ୍ଧାର କରିଛେ। କିନ୍ତୁ ଏହି ଘଟଣା ପଛେ ରାଜନେତା ଆର୍ କିଛି ପ୍ରଶାସନିକ ଅଧିକାରୀଙ୍କ ସଂପୃକ୍ତି ନେଇକରି ଗୁରୁତର ଅଭିଯୋଗ ଆସିଛେ। ସୂଚନା ଅନୁସାରେ ଟିଟିଲାଗଡ ରେଲୱେ ଷ୍ଟେସନରେ ନିୟମିତ ଭାବେ ଦାଦନ ସର୍ଦ୍ଦାରମାନେ ଶ୍ରମିକ ଚାଲାଣ କରୁଥିଲେ ଆର୍ ସେଥିନେ ସ୍ଥାନୀୟ ନେତା ଆର୍ କିଛି ପୋଲିସ ଅଧିକାରୀମାନଙ୍କର ମୌନ ସମର୍ଥନ ରହିଥିବାର ଅଭିଯୋଗ ଆସୁଛେ। ପୋଲିସ ଦ୍ୱାରା ଉଦ୍ଧାର ଉତାରୁ ପ୍ରାୟ 30 ଜଣ ଦାଦନ ଶ୍ରମିକମାନଙ୍କୁ ଥାନାକେ ଆନିକରି ରଖାଯାଇଥିଲା, କିନ୍ତୁ ସେମାନଙ୍କୁ ଖାନା ଆର୍ ପାଏନ୍ ଭି ନାଇଁ ଦିଆଯାଇଥାଏ। ସୂଚନା ଅନୁସାରେ ସେମାନଙ୍କୁ ପରେ ଚୁପଚାପ ଫେରାର କରାଯାଇଥିବାର ଭିଲ୍ ଅଭିଯୋଗ ଆସିଛେ। ଶେଖ ଅଗୋସ ନାଁର ଜଣେ ବେଆଇନ ଦାଦନ ସର୍ଦ୍ଦାର ଏ ଚାଲାଣ ଚକ୍ରରେ ଜଡ଼ିତ ଥିବାର ଜଣାପଡ଼ିଛେ। ଫଟୋ ସୁଟିଂ କରବା ଲାଗି ମନା କରାଯାଇଥିବାର ଆର୍ ରାଜନେତା ନବୀନ ଜୈନଙ୍କର ନାଁ ଇଥିନେ ଯୋଡ଼ି ହେବାର ଘଟଣାଟାକେ ଆଉ ଟିକେ ସନ୍ଦିଗ୍ଧ କରିଛେ। ଜନସେବା ସିବିଓ ଆଡୁ ଇଟା ନେଇକରି ମୁଖ୍ୟ ଶାସନ ସଚିବଙ୍କର ପାଖେ ସାଙ୍ଗେ ସାଙ୍ଗେ ଆର୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।